ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋରୋନା ଟିକାକରଣ ପୂର୍ବରୁ ଡ୍ରାଏ ରନ୍। ଗତ 2 ତାରିଖରେ ପ୍ରଥମ ଡ୍ରାଏ ରନ୍ ହୋଇଥିବା ବେଳେ ଆଜି ପୁଣି ଦ୍ୱିତୀୟ ଥର ପାଇଁ ହୋଇଛି ପରୀକ୍ଷା। ଜିଲ୍ଲାର 5ଟି ସ୍ଥାନରେ ହୋଇଛି ଡ୍ରାଏ ରନ୍। ବ୍ରହ୍ମପୁର MKCG medical, Christian hospital, Asika ରୋଡରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଏବଂ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ହୋଇଛି ଡ୍ରାଏ ରନ୍। କୋରୋନା ଟିକା ଆସିବା ପରେ କେଉଁଭଳି ଲୋକଙ୍କୁ ଦିଆଯିବ ଟିକା, ସେ ନେଇ ସମସ୍ତ ପ୍ରକ୍ରିୟା ସମ୍ପର୍କରେ ପୂର୍ବାଭ୍ୟାସ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ଟିକା ଆସିବା ପରେ ଯେଉଁ ଲୋକଙ୍କର ରେଜିଷ୍ଟର ହୋଇଥିବା ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ତଥା କୋରୋନା ଯୋଦ୍ଧାମାନଙ୍କୁ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଜଣେ ବ୍ୟକ୍ତି କେଉଁ ପ୍ରଣାଳୀ ଅନୁସାରେ ଟିକା ନେବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ଲୋକଙ୍କୁ ପଞ୍ଜୀକୃତ କରାଯାଇଥିବା ଏମକେସିଜି ମେଡିକାଲରେ 5,000ରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ। ସେମାନଙ୍କୁ ଟିକା ପ୍ରଦାନ କରିବା ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଡ୍ରାଏ ରନ୍ରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଟିକା ପ୍ରଦାନ କରାଯାଇଛି। ରାଜସ୍ୱ କମିଶନର ଟି ଆଓ, ସିଡିଏମ୍ଓ, ଏମକେସିଜି ମେଡିକାଲର ଡିନ୍ ଏବଂ ଅଧ୍ୟକ୍ଷ ଏହି ଡ୍ରାଏ ରନ୍ର ପ୍ରଣାଳୀ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଆମେ ଭ୍ୟାକ୍ସିନେସନ୍ ପାଇଁ ଆମ କଲେଜ ପରିସର ମଧ୍ୟରେ 3ଟି ସେସନ୍ ସାଇଟ୍ କରିଛୁ, ସେସନ୍ ସାଇଟ୍ 1, 2 ଏବଂ 3, ଏବଂ ପ୍ରତ୍ୟେକ ସାଇଟ୍ରେ ଦିନକୁ 100 ଜଣ ଲେଖାଏଁ ଭ୍ୟାକ୍ସିନେସନ୍ ଦେବେ। ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା ହେଇଛି, ଯଥା ରେଜିଷ୍ଟ୍ରେସନ୍, ତାପରେ ଭ୍ୟାକ୍ସିନେସନ୍ ସେଣ୍ଟର, ତାପରେ ଅବଜର୍ଭେସନ୍ ସେଣ୍ଟର। ଆମେ ସୁରୁଖୁରୁରେ ଏଇ ଯେଉଁ 5000 ଆମର ଷ୍ଟାଫ୍ ବା ଷ୍ଟୁଡେଣ୍ଟ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବାକୁ ଆମେ ପୁରାପୁରି ପ୍ରସ୍ତୁତ ଏବଂ ଡ୍ରାଇ ରନ୍ ବି ସେଥିପାଇଁ ତିଆରି ହେଉଛି ଆଜି।